ଅଭିଯୁକ୍ତ ନିର୍ଦ୍ଦୋଷ ହୋଇଛନ୍ତି। ମାଲେଗାଁଓ ବିସ୍ଫୋରଣ ମାମଲାରେ ସମସ୍ତ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ମୋଟ 7 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ। ପ୍ରଜ୍ଞା ସିଂ ଠାକୁର, ପ୍ରସାଦ ପୁରୋହିତଙ୍କ ସମେତ 7 ଜଣ ଅଭିଯୁକ୍ତ ଥିଲେ। ଅସ୍ତ୍ରଶସ୍ତ୍ର ଆଇନ ଏବଂ ଅନ୍ୟାନ୍ୟ ଅଭିଯୋଗରୁ ଦୋଷମୁକ୍ତ ହୋଇଛନ୍ତି। ଏବଂ 2000, ଆପଣ ଜାଣନ୍ତି, 2008 ମସିହା ସେପ୍ଟେମ୍ବର 29ରେ ହୋଇଥିଲା ମାଲେଗାଁଓ ବିସ୍ଫୋରଣ, ଯାହାକୁ ନେଇକି ସାରା ଦେଶରେ ଜୋରଦାର ଚର୍ଚ୍ଚା ହୋଇଥିଲା। ବିସ୍ଫୋରଣରେ ଯେହେତୁ 6 ଜଣଙ୍କର ମୃତ୍ୟୁ ହୋଇଥିଲା, ସେହିପରି ଶତାଧିକ ଲୋକ ଆହତ ହୋଇଥିଲେ। ଗୋଟିଏ ବାଇକ୍ରେ ବିସ୍ଫୋରକ ରଖାଯାଇଥିଲା। ଏକ ମସଜିଦ୍ ନିକଟରେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ଯେତେବେଳେ ମାଲେଗାଁଓ ବିସ୍ଫୋରଣର ରାୟ ଆସିଛି 17 ବର୍ଷ ପରେ, 2008 ମସିହାରେ ଘଟଣା ଘଟିଥିଲା, 17 ବର୍ଷ ପରେ ଆସିଛି ମାଲେଗାଁଓ ରାୟ। ସମସ୍ତ ଅଭିଯୁକ୍ତ ଦୋଷମୁକ୍ତ ହୋଇଛନ୍ତି ଏବଂ କୋର୍ଟ କହିଛନ୍ତି କର୍ଣ୍ଣେଲ ବୋମା ଆଣିଥିବା ନେଇ କୌଣସି ପ୍ରୁଫ୍ ନାହିଁ, କୌଣସି ପ୍ରମାଣ ନାହିଁ। ସେ ବାଇକ୍ରେ ବୋମା ଲଗାଇଥିବାର କୌଣସି ପ୍ରମାଣ ନାହିଁ, କୌଣସି ବି ପ୍ରମାଣ ବିଶ୍ୱସନୀୟ ନୁହେଁ। କୋର୍ଟଙ୍କ ଠାରୁ କ୍ଲିନ୍ ଚିଟ୍ ମିଳିବା ପରେ ସମସ୍ତ ଅଭିଯୁକ୍ତ ଆଶ୍ୱସ୍ତ ହୋଇଛନ୍ତି ବୋଲି କହିପାରିବା। 17 ବର୍ଷ ପରେ ଆସିଛି ରାୟ ଏବଂ ମାମଲାର ସମସ୍ତ ଅଭିଯୁକ୍ତ ଦୋଷମୁକ୍ତ ହୋଇଛନ୍ତି। ଆପଣଙ୍କୁ ଟିଭି ସ୍କ୍ରିନ୍ ଦେଖାଉଛନ୍ତି, ଇଏ ହେଉଛନ୍ତି ସେଇ 7 ଜଣ, ଯେଉଁ ଜଣ ଅଭିଯୁକ୍ତ ଥିଲେ ସେମାନେ ବଡ଼ ଆଶ୍ୱସ୍ତି। ସାଧ୍ୱୀ ପ୍ରଜ୍ଞା ସିଂ ଠାକୁର ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛନ୍ତି। କୋର୍ଟ ତାଙ୍କୁ ଦେଇଛନ୍ତି କ୍ଲିନ୍ ଚିଟ୍। ସାଧ୍ୱୀ ପ୍ରଜ୍ଞା ସିଂ ଠାକୁରଙ୍କୁ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। କର୍ଣ୍ଣେଲ ପୁରୋହିତ ନିର୍ଦ୍ଦୋଷ ହୋଇଛନ୍ତି ଏବଂ 7 ଜଣଙ୍କୁ ଯେଉଁ ରହିଛନ୍ତି ଏବଂ ସମସ୍ତ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷ ବୋଲି କୋର୍ଟ କହିଛନ୍ତି। ମାଲେଗାଁଓ ମାମଲାରେ ରାୟ ଶୁଣାଇଛନ୍ତି ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ। ତେବେ ରାୟ ସହିତ ମାଲେଗାଁଓ ବିସ୍ଫୋରଣ ମାମଲାରେ ସାଧ୍ୱୀ ପ୍ରଜ୍ଞା ସିଂ ଠାକୁର, କର୍ଣ୍ଣେଲ ପୁରୋହିତଙ୍କ ସମେତ 7 ଅଭିଯୁକ୍ତ ଦୋଷମୁକ୍ତ ହୋଇଛନ୍ତି। ଯେହେତୁ କୌଣସି ପ୍ରମାଣ ନାହିଁ, ବାଇକ୍ରେ ବୋମା ଲଗାଇଥିବାର କୌଣସି ପ୍ରୁଫ୍ ନାହିଁ ଏବଂ କୌଣସି ଦେଖିବା କି ବିଶ୍ୱସନୀୟ ନୁହେଁ ବୋଲି କୋର୍ଟ କହିଛନ୍ତି। ଘଟଣାସ୍ଥଳରେ ବ୍ୟାରିକେଡ୍ କରାଯାଇନଥିଲା, ତେଣୁ କୌଣସି ନିଷ୍କର୍ଷ ବାହାରି ପାରିଲାନି ଏବଂ ବାଇକ୍ରେ ଯେଉଁ ଚେଚିସ୍ ନମ୍ବର ଉଡ଼ାଇ ଦିଆଯାଇଥିଲା, ଯାହାକୁ ରିଷ୍ଟୋର କରାଯାଇ ପାରିଲା ନାହିଁ, ତେଣୁ କୁହାଯାଇ ନପାରେ କି ତାହା ସାଧ୍ୱୀ ପ୍ରଜ୍ଞାଙ୍କର ବାଇକ୍ ବୋଲି। କୋର୍ଟଙ୍କ ଠାରୁ କ୍ଲିନ୍ ଚିଟ୍ ମିଳିବା ପରେ ସମସ୍ତ ଅଭିଯୁକ୍ତ ଆଜି ଆଶ୍ୱସ୍ତ ହୋଇଛନ୍ତି। ଏବଂ 2008 ମସିହାର ଘଟଣା, ଯେତେବେଳେ ସେପ୍ଟେମ୍ବର ମାସରେ ମାଲେଗାଁଓ ବିସ୍ଫୋରଣ ହୋଇଥିଲା ଏବଂ ଯେଉଁଥିରେ କି 6 ଜଣଙ୍କର ଜୀବନ ଯାଇଥିଲା, ଶତାଧିକ ଲୋକ ଆହତ ହୋଇଥିଲେ। 17 ବର୍ଷ ପରେ ରାୟ ଆସିଛି ଏବଂ ରାୟକୁ ସମସ୍ତେ ମଧ୍ୟ ସ୍ୱାଗତ କରୁଛନ୍ତି। ପୁରା ଘଟଣାକ୍ରମ ମାଲେଗାଁଓ ବିସ୍ଫୋରଣର ମାମଲା ଆପଣ ଜାଣନ୍ତି, ଯେତେବେଳେ ବେଶ ଚର୍ଚ୍ଚିତ, ମୁମ୍ବାଇରୁ 200 କିଲୋମିଟର ଦୂର ମାଲେଗାଁଓ ସହର, 7 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ। ଆଜିର ରାୟ ଉପରେ ଥିଲା ସାରା ଦେଶର ନଜର ଥିଲା। ମାଲେଗାଁଓ ବିସ୍ଫୋରଣର ସମସ୍ତ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ସମସ୍ତଙ୍କୁ କୋର୍ଟ ଦେଇଛନ୍ତି କ୍ଲିନ୍ ଚିଟ୍। ଏକ ବଡ଼ ଆଶ୍ୱସ୍ତିକର ଖବର ଆମେ ବୋଲି କହିପାରିବା। ଆଜିର ରାୟ ଉପରେ ସମସ୍ତଙ୍କର ନଜର ଥିଲା, ରାୟ ପ୍ରକୃତରେ କ'ଣ ଆସିବ ଏବଂ ରାୟ ଯେତେବେଳେ ଆସିଛି, ରାୟକୁ ବେଶ ସ୍ୱାଗତ ମଧ୍ୟ ସମସ୍ତେ କରିଛନ୍ତି, କାହିଁକି ନା 17 ବର୍ଷ ଧରିକି ମାମଲା ଚାଲିଥିଲା। ଯେହେତୁ କୋର୍ଟ ଅନୁଭବ କରିଛନ୍ତି ଏବଂ କୌଣସି ଦେଖିବା କି ପ୍ରମାଣ ନାହିଁ ଏବଂ ପ୍ରମାଣ ଅଭାବରୁ ସମସ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି, ସମସ୍ତଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି। କୋର୍ଟ ମଧ୍ୟ ପ୍ରଶ୍ନ ମଧ୍ୟ କରିଛନ୍ତି ଯେତେବେଳେ ଏଭଳି ଘଟଣା ଆସିଛି ଏବଂ ସମସ୍ତଙ୍କ ନଜର ଥିଲା ଆଜିର ରାୟ ଉପରେ ଏବଂ ସମସ୍ତେ ଯେହେତୁ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି 17 ବର୍ଷ ପରେ, 2008 ମସିହାରେ ମହାରାଷ୍ଟ୍ରର ମାଲେଗାଁରେ ହୋଇଥିବା ବିସ୍ଫୋରଣ ମାମଲାର 17 ବର୍ଷ ପରେ ଅର୍ଥାତ୍ ଗୁରୁବାର ଆଜି ଶୁଣାଣି ହୋଇଥିବା ବେଳେ କୋର୍ଟ ଏପରି କିଛି ନିଷ୍ପତ୍ତି ନେଇଛନ୍ତି। ଏନ୍ଆଇଏ ସ୍ୱତନ୍ତ୍ର କୋର୍ଟର ପୂର୍ବତନ ବିଜେପି ସାଂସଦ ଯିଏକି ରହିଛନ୍ତି ସାଧ୍ୱୀ ପ୍ରଜ୍ଞାଙ୍କ ସମେତ ସମସ୍ତ 7 ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। କୋର୍ଟ କହିଛନ୍ତି କି ସନ୍ଦେହ ଆଧାରରେ ଜଣକୁ ବି ଦୋଷୀ ସାବ୍ୟସ୍ତ କରାଯାଇପାରିବ ନାହିଁ। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ପୂର୍ବତନ ଭୋପାଳ ସାଂସଦ ସାଧ୍ୱୀ ପ୍ରଜ୍ଞା ଠାକୁର ଥିଲେ ଏବଂ ତାଙ୍କ ସହିତ ଲେଫ୍ଟନାଣ୍ଟ କର୍ଣ୍ଣେଲ ପ୍ରସାଦ ପୁରୋହିତ ମଧ୍ୟ ଥିଲେ। କୋର୍ଟ ଯେତେବେଳେ ରାୟ ପଢ଼ିବା ଆରମ୍ଭ କରିଥିଲେ, ସେତେବେଳେ ବିଚାରପତି କହିଥିଲେ କି ତଦନ୍ତର ଅନେକ ତ୍ରୁଟି ଥିଲା, ସରକାରୀ ପକ୍ଷ ପ୍ରମାଣ କରିପାରିଲା ନାହିଁ କି ବିସ୍ଫୋରଣ ବାଇକ୍ରେ ହୋଇଥିଲା। ବିଚାରପତି ଏକଥା ମଧ୍ୟ କହିଛନ୍ତି କି ଯେଉଁଭଳି ଭାବରେ ପଞ୍ଚନାମା ଠିକ୍ ଭାବରେ କରାଯାଇ ନଥିଲା, ବାଇକ୍ଟି ସାଧ୍ୱୀ ପ୍ରଜ୍ଞାଙ୍କ ନାଁରେ ଥିଲା କି ନାହିଁ ତା ମଧ୍ୟ ପ୍ରୁଭ୍ ହୋଇପାରିଲା ନାହିଁ। ମାଲେଗାଁଓ ବିସ୍ଫୋରଣରେ ବାଇକ୍ର ଚେସିସ୍ ନମ୍ବର ମଧ୍ୟ ମିଳିପାରିନି। ତେଣୁ କୋର୍ଟ କହିଛନ୍ତି ବାଇକ୍ଟି ସାଧ୍ୱୀ ପ୍ରଜ୍ଞା ଠାକୁରଙ୍କର ଥିଲା କି ନାହିଁ ତାହା ସ୍ପଷ୍ଟ ନୁହେଁ। ତଦନ୍ତକାରୀ ସଂସ୍ଥାଗୁଡ଼ିକ ଦାବି କରିଛନ୍ତି, ସେଗୁଡ଼ିକୁ କୋର୍ଟରେ ପ୍ରମାଣିତ କରାଯାଇପାରିଲା ନାହିଁ, ତେଣୁ ସମସ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରାଗଲା ଏବଂ ଯାହାଦ୍ୱାରା ସମସ୍ତେ ଆଜି ବଡ଼ ଆଶ୍ୱସ୍ତି ପାଇଛନ୍ତି। ଏବଂ ପୋଲିସ ଯେହେତୁ ମାମଲାର ପ୍ରାରମ୍ଭିକ ତଦନ୍ତ କରିଥିଲା ଏବଂ ସମ୍ପୂର୍ଣ୍ଣ ତଦନ୍ତ ଏଟିଏସ୍ ହାତକୁ ନେଇଥିଲା, ତଦନ୍ତରୁ ଜଣାପଡ଼ିଥିଲା ଏବଂ ତାପରେ ଆଜି ରାୟ ସାମ୍ନାକୁ ଆସିଛି ଏବଂ ରାୟକୁ ସମସ୍ତେ ମଧ୍ୟ ସ୍ୱାଗତ କରିଛନ୍ତି।
जी, ऐसा है कि जो 17 साल से ये केस चल रहा था, इस केस में जो 17 साल पहले जो एविडेंस था, उसी तरह जो 2016 में एनआईए का चार्जशीट आया था, उसमें जो कोई भी मटेरियल था उसी के बेस पे आज कोर्ट ने फैसला सुना है। कोर्ट ने ये कहा है कि इस केस में आरडीएक्स कहाँ से लाया गया, किसने लाया, कहाँ बॉम्ब असेंबल किए, आरडीएक्स कहाँ प्लांट किया गया था, ऐसे कोई भी चीजें प्रोसिक्यूशन प्रूव नहीं कर पाई है। नहीं, ऐसा है कि जब कोई हाई प्रोफाइल केस होता है, अगर उसमें कोई पॉलिटिकल स्टेटमेंट्स होते हैं या प्रेशर आता है इन्वेस्टिगेटिंग एजेंसी के ऊपर, तो ऐसी गलतियां इन्वेस्टिगेटिंग एजेंसी के तरफ से होती है। तो वो अलग कुछ था, किसी को हटाना या डालना, वो मैं नहीं बता सकता, लेकिन जो एविडेंस कोर्ट के सामने वो देखा जाए तो ये एक्यूज सब जो है ये एक्विट हुआ है। सारे एक्यूज बेल पे है, सारे एक्यूज बेल पे है और अभी तो केस खत्म हो गया है।
मालेगांव न्यायालय के निकाल ने कांग्रेस और गांधी परिवार के दोनों गाल पर थप्पड़ मारी है। गांधी परिवार, फिर वो राजीव गांधी हो, सोनिया गांधी हो, राहुल गांधी हो, प्रियंका गांधी हो, इनका एक ही मकसद रहा है, हिंदू को बदनाम करना, मुस्लिमों को खुश करना। और कांग्रेस तो इस हद तक अपनी मुस्लिम वोट बैंक को खुश करने के लिए पाकिस्तानी आतंकवादियों को भी सहानुभूति व्यक्त करती है। मालेगांव का ये नकली भगवा आतंकवाद हिंदू आतंकवादी है, ये सिद्ध करने के लिए नाटक किया गया था। आज ये सिद्ध हो चुका है। हिंदुस्तान में हिंदू संस्कृति, हिंदू कभी आतंकी बन नहीं सकता।
नहीं, इसका जवाब तो यही देंगे। देखिए, हिंदुस्तान एक सेकुलर कंट्री है, इसमें सभी जाति जो है वो उनको बराबर है। तो कोर्ट के ऊपर उंगल खड़ी होनी ये बहुत बदकिस्मती की बात है। दो आदमी है किसी को जीवन दान करते हैं, एक परमात्मा और उसके बाद हाई कोर्ट या सुप्रीम कोर्ट या डिस्ट्रिक्ट कोर्ट, वो फांसी भी दे सकते हैं और किसी को बरी भी कर सकते हैं।